ପାରାଦୀପ ବନ୍ଦର ବର୍ଥରେ ଲାଗିଥିବା ଏକ ଜାହାଜ ଭିତରୁ ମିଳିଛି 8ଟି ସନ୍ଦେହଜନକ ପ୍ୟାକେଟ୍। ଏହାପରେ ଜାହାଜରେ ପୋଲିସ, ସିଆଇଏସ୍ଏଫ୍ ଏବଂ ଡଗ୍ ସ୍କ୍ୱାଡ୍ ଯାଞ୍ଚ କରିଛି। ଏହି 8ଟି ପ୍ୟାକେଟ୍ କଷ୍ଟମ୍ସ ବିଭାଗକୁ ହସ୍ତାନ୍ତର କରିଦିଆଯାଇଛି ଏବଂ ପିଆଇସିଟି ବର୍ଥରେ ଲାଗିଥିବା ଏମ୍ଭି ଦେବୀ ନାମକ ଜାହାଜରୁ ଏସବୁ ପ୍ୟାକେଟ୍ ମିଳିଛି। ଜାହାଜର କର୍ମଚାରୀ ଏହା କ'ଣ ଏବଂ କିଏ ରଖିଛି ତାହା ଜାଣିପାରିନଥିଲେ। ଫଳରେ ପାରାଦୀପ ଆଦର୍ଶ ଥାନା, ସିଆଇଏସ୍ଏଫ୍ ଏବଂ ଡଗ୍ ସ୍କ୍ୱାଡ୍କୁ ଖବର ଦିଆଯାଇଥିଲା। ଯାଞ୍ଚ ସମୟରେ ଏହି ପ୍ୟାକେଟ୍ରୁ ଧଳା ରଙ୍ଗର କିଛି ଜିନିଷ ବାହାରିଛି। ଏସବୁ ନିଶା ସାମଗ୍ରୀ ବୋଲି ସନ୍ଦେହ କରାଯାଉଛି। ସମସ୍ତ 8ଟି ପ୍ୟାକେଟ୍କୁ କଷ୍ଟମ୍ସ ବିଭାଗକୁ ହସ୍ତାନ୍ତର କରାଯାଇଥିବା ବେଳେ ଆଜି ଏହାର ଯାଞ୍ଚ କରାଯିବ। ଏହି ଘଟଣା ପରଠାରୁ ବନ୍ଦରର ବର୍ଥର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଏମିତି ବି ସୁରକ୍ଷା ବନ୍ଦୋବସ୍ତ କଡ଼ାକଡ଼ି ରହିଥାଏ, କିନ୍ତୁ ଯେତେବେଳେ ସନ୍ଦେହଜନକ କିଛି ପ୍ୟାକେଟ୍ ମିଳିଛି ସେଥିପାଇଁ ଆହୁରି ଟିକେ ଅଧିକ ଜୋରଦାର କରିଦିଆଯାଇଛି ସୁରକ୍ଷା ବନ୍ଦୋବସ୍ତକୁ। ପାରାଦୀପ ବନ୍ଦର ବର୍ଥରେ ଲାଗିଥିବା ଗୋଟିଏ ଜାହାଜରୁ 8ଟି ସନ୍ଦେହଜନକ ପ୍ୟାକେଟ୍ ମିଳିଛି। ବର୍ତ୍ତମାନ ତାର ଯାଞ୍ଚ ଚାଲିଛି। କଷ୍ଟମ୍ସ ବିଭାଗକୁ ବର୍ତ୍ତମାନ ଏହାକୁ ହସ୍ତାନ୍ତର କରିଦିଆଯାଇଛି। ପିଆଇସିଟି ବର୍ଥରେ ଲାଗିଥିବା ଏମ୍ଭି ଦେବୀ ନାମକ ଜାହାଜରୁ ଏସବୁ ପ୍ୟାକେଟ୍ ମିଳିଛି। ଜାହାଜର କର୍ମଚାରୀ ପ୍ୟାକେଟ୍ ବିଷୟରେ କିଛି ସନ୍ତୋଷଜନକ ବା ସଠିକ୍ ଉତ୍ତର ରଖିପାରି ନାହାନ୍ତି। ଫଳରେ ପାରାଦୀପ ଆଦର୍ଶ ଥାନା ଏବଂ ସିଆଇଏସ୍ଏଫ୍ ଡଗ୍ ସ୍କ୍ୱାଡ୍କୁ ଖବର ଦିଆଯାଇଥିଲା। କିଛି ଧଳା ରଙ୍ଗର ସାମଗ୍ରୀ ପ୍ୟାକେଟ୍ ଗୁଡ଼ିକରୁ ମିଳିଛି। ତେବେ ଏଗୁଡ଼ିକ ନିଶା କି ସେ ନେଇକି ମଧ୍ୟ ଯାଞ୍ଚ ଚାଲିଛି। ସନ୍ଦେହ କରାଯାଉଛି କିଛି ନିଶା ସାମଗ୍ରୀ ହେଇଥାଇପାରେ ଯାହାକୁ କି ଚାଲାଣ କରାଯାଉଥିଲା ଏବଂ କଷ୍ଟମ୍ସ ବିଭାଗକୁ ବର୍ତ୍ତମାନ ଏହାକୁ ହସ୍ତାନ୍ତର କରିଦିଆଯାଇଛି। ଆଜି ଏହାର ଯାଞ୍ଚ କରାଯିବ ଏବଂ ବନ୍ଦର ବର୍ଥରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ପାରାଦୀପ ପ୍ରତିନିଧି ସୁଦର୍ଶନ ବିଶ୍ୱାଳ ଆମ ସହିତ ବର୍ତ୍ତମାନ ରହୁଛନ୍ତି ଫୋନ୍ ଲାଇନରେ। ସୁଦର୍ଶନ, ଇଏ ଜାହାଜଟି କେଉଁଠାରୁ ଆସିଥିଲା ଏବଂ କେତେ ଦିନ ହେଲାଣି ଆଙ୍କରେଜରେ ରହିଥିଲା ଏବଂ ଇଏ ଏଠାରୁ ଯାଇଥାନ୍ତା ନା ଏଠାରେ ଆସି ପହଞ୍ଚିଥିଲା, ସେ ବାବଦରେ କ'ଣ ସୂଚନା ମିଳିପାରୁଛି ଏବଂ କାହିଁକି ଯେଉଁମାନେ ରହିଛନ୍ତି, କାହିଁକିନା ଇଏ କୌଣସି ଟ୍ରଲର ନୁହେଁ ଜାହାଜଟି, ତେଣୁ ୟା ଭିତରକୁ ସମସ୍ତଙ୍କୁ ଯିବା ପାଇଁ ବି ଅନୁମତି ନଥାଇପାରେ, ତେଣୁ ପ୍ୟାକେଟ୍ କିଏ ରଖିଲା ଏହା ଜାଣିବା କ'ଣ ଗୋଟେ ପ୍ରକାର ଅସମ୍ଭବ କି ଜାହାଜରେ? ଏବଂ କଷ୍ଟମ୍ସ ବିଭାଗ ତରଫରୁ ବର୍ତ୍ତମାନ କ'ଣ ସୂଚନା ମିଳିପାରୁଛି, କେତେବେଳେ ସୁଦ୍ଧା ପ୍ୟାକେଟ୍ ବାବଦରେ ସଠିକ୍ ସୂଚନା ଆସିପାରେ?
ଦେଖନ୍ତୁ, ଯାହା ଆମକୁ ସୂଚନା ମିଳୁଛି ଯେ ଜାହାଜଟି ଇଣ୍ଡୋନେସିଆରୁ ଆସିଥିଲା, ଯେ ଇଣ୍ଡୋନେସିଆରୁ ଖାଲି ଜାହାଜଟି ପାରାଦୀପର ଯୋଉ ଅଛି ପିଆଇସିଟିର ଯୋଉ 5 ନମ୍ବର ଗେଟ୍ର ପିଆଇସିଟି ବର୍ଥରେ ଆସି ଲାଗିଛି। ଯେ ପାରାଦୀପ ପୋର୍ଟରୁ ଏ ଯୋଉ ଆମର ଲୁହାର ଯୋଉ ପ୍ଲେଟ ରହିଛି, ପ୍ଲେଟକୁ ଲୋଡ କରିକିରି ଆଉ ଥରେ ଇଣ୍ଡୋନେସିଆରେ ଯିବାର ଥିଲା, ଯାହା ଆମକୁ ସୂଚନା ମିଳୁଛି।
ଓକେ।
ଇଣ୍ଡୋନେସିଆରୁ ଆସିବା ଟାଇମରେ ଯୋଉ ଖାଲି ଜାହାଜ ଅଛି, ଖାଲି ଜାହାଜରେ ଇଏ ପ୍ୟାକେଟ ରହିଯାଇଥାଇପାରେ, ଯାହା ସୂଚନା ଅଛି। କିନ୍ତୁ ଯୋଉ ଅଛନ୍ତି ଜାହାଜର ଯୋଉ କ୍ରୁ ମେମ୍ବର ଅଛନ୍ତି, ସେମାନଙ୍କ ଯୋଉ ପଚରା ଗଲା ପରେ ପ୍ୟାକେଟ କୋଉଠୁ ଆସିଲା, କଣ ଆସିଲା, ସେମାନେ କୌଣସି ସନ୍ତୋଷଜନକ ଉତ୍ତର ବି ଦେଇ ରଖିପାରୁନାହାନ୍ତି। ଯାହା କଷ୍ଟମ ବିଭାଗର ଯାହା କହିବା କଥା ଯେ ପ୍ୟାକେଟଟି ଆଣିଲା ପରେ ଗୋଟେ ପ୍ୟାକେଟ ଯାହା ଅଛି, ଯୋଉ କଳାର ଯୋଉ ପଲିଥିନ ଟାଇପର ଯାହା ଘୋରା ହେଇଛି, ଗୋଟେ କଳା ପଲିଥିନ ଆସିଲା ପରେ ଗୋଟେ ପ୍ୟାକେଟ ହିଁ ଖୋଲା ଯାଇଥିଲା ସେଠି, ଯାହା କୁହନ୍ତି ଯେ ପ୍ଲାଷ୍ଟର ପ୍ୟାରିସ ଭଳି କିଛି ଦ୍ରବ୍ୟ କିଛି ରହିଥାଇପାରେ। ଅନ୍ୟ ଯୋଉ 7ଟି ପ୍ୟାକେଟ ଅଛି ଆଉ ଯୋଉ ଖୋଲା ହେଇଥିଲା ତାକୁ କଷ୍ଟମ ବିଭାଗ ନିଜ ହେଫାଜତକୁ ନେଇଥିବା ଯାହା ସୂଚନା ମିଳିଛି। ଆଜି କଷ୍ଟମ ବିଭାଗ ତରଫରୁ ତାକୁ ଯାଞ୍ଚ କରାଯିବ। ଯାଞ୍ଚ କଲା ପରେ କୌଣସି ନିଶା ଦ୍ରବ୍ୟ ହେଇଥାଇପାରେ କି ଅଲଗା କୌଣସି ଦ୍ରବ୍ୟ ହେଇଥାଇପାରେ, ଯାହା ସୂଚନା ମିଳିପାରିବ।
ସୁଦର୍ଶନ, ସୁରକ୍ଷା ବନ୍ଦୋବସ୍ତ ବି କଡ଼ାକଡ଼ି କରାଯାଇଛି ବର୍ତ୍ତମାନ ଯାହା ସୂଚନା ମିଳୁଛି। ତେଣୁ ଅନୁମାନ କରାଯାଉଛି ଇଣ୍ଡୋନେସିଆରୁ ଯେହେତୁ ଜାହାଜଟି ଆସିଛି, ହୁଏତ ଖାଲି ଜାହାଜରେ ପ୍ୟାକେଟ୍ ଇଣ୍ଡୋନେସିଆରୁ ହିଁ ଆସିଥାଇପାରେ, କିନ୍ତୁ ଏଭଳି ସନ୍ଦେହଜନକ ଜିନିଷ ମିଳିବା ଜାହାଜର ବର୍ଥରୁ, ଇଏ ନିଶ୍ଚିତ ଭାବରେ ଆଉ ଟିକେ ଅଧିକ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ବର୍ଥରେ ଯେଉଁ ଜାହାଜ ଗୁଡ଼ିକ ବାହାର ଦେଶରୁ ବା ବାହାର ଜାଗାରୁ ଆସିକି ଲାଗୁଛନ୍ତି ତାକୁ ଟିକେ ଯାଞ୍ଚ ବି କରିଯିବା ପାଇଁ ପଡ଼ିବ। କିଛି ପଦକ୍ଷେପ ନିଆଯାଇପାରେ କି ଆଗକୁ?
ଦେଖନ୍ତୁ, ଯୋଉ ଜାହାଜଟି ଆସିଲା ପରେ କାଲି ରାତି 10ଟାରେ ଯୋଉ ଖବର ମିଳିଲା ପରେ ପାରାଦୀପ ଆଦର୍ଶ ଥାନା ପୋଲିସ, ତା ସହିତ ସିଆଇଏସ୍ଏଫ ର ଡଗ୍ ସ୍କ୍ୱାଡ, ଏ ଯୋଉ କଷ୍ଟମ ବିଭାଗ ଯାଇକି ଯୋଉ ଏରିଆକୁ କର୍ଡନ କରି ଜାହାଜକୁ ତନ୍ନ ତନ୍ନ କରି ଚେକ୍ କରିଥିଲେ କି ଅଲଗା କୌଣସି ଦ୍ରବ୍ୟ ଥାଇପାରେ। ତାକୁ ଚେକ୍ କଲା ପରେ ଯୋଉ ରହିଛି ଯୋଉ 8ଟି ପ୍ୟାକେଟ ରହିଥିଲା, 8ଟି ପ୍ୟାକେଟକୁ ଜବତ କଲେ। ଜବତ କଲା ପରେ ଯୋଉ ଜାହାଜରେ ଆଉ କୌଣସି ଦ୍ରବ୍ୟ ନଥିବା ପରେ କାଲି ରାତି ସୁଦ୍ଧା ଜାହାଜରେ ଲୋଡିଂ କାମ ଆରମ୍ଭ ହେଇଯାଇଥିବା ଯାହା ଦେଖିବାକୁ ମିଳିଛି।
ନିହାତି ଭାବରେ ସୁଦର୍ଶନ, କେତେ ଦିନ ଧରି ଏଭଳି କାରବାର ଚାଲିଛି, କେଉଁ କେଉଁମାନଙ୍କର ସମ୍ପୃକ୍ତି ରହୁଛି, ଏସବୁ ଗୋଟେ ପ୍ରକାର ତଦନ୍ତ ସାପେକ୍ଷ। ଖବର ଉପରେ ନଜର ରଖନ୍ତୁ। ସୁଦର୍ଶନ ବିଶ୍ୱାଳ ପାରାଦୀପ ପ୍ରତିନିଧି ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।